ଚାଲିଛି ଆଜି ଖାଇବା ପାଇଁ? ଥଣ୍ଡା ବି ଜୋରେ। ଚାଲନ୍ତୁ ଗରମ ଗରମ ଖାଇ ନେବା ଆଉ।
ସକାଳୁ ସକାଳୁ ଗୁଡୁ ସେବାରେ ଲାଗିଛନ୍ତି। ତା ବାପା ତାକୁ ଉଠେଇକି ବ୍ରସ୍ କରେଇକି ଏଠି ତାର କଙ୍ଗି କରିଦେଉଛନ୍ତି। ମାନେ ତା ବାପା ଥିଲେ ମୋର ଟିକେ ଟେନସନ୍ ଫ୍ରି। ସକାଳୁ ତାକୁ ଉଠେଇବା ଆଉ ତାକୁ ବ୍ରସ୍ କରିବା, ଏଇଟା ହେଉଛି ବଡ଼ ମୁସ୍କିଲ କାମ, ଯେଉଁଟାକି ତା ବାପା ଥିଲେ ସେ କରିଦିଅନ୍ତି। ମୋତେ ଆଉ ସେଥିରେ ମୋତେ ଫ୍ରି, ମୁଁ କରିବାକୁ ପଡ଼େନି। ଆଉ ସକାଳୁ ସକାଳୁ ଦେଖନ୍ତୁ, ମୋତେ ଏତିକି ଆଜି ମୁଁ ସକାଳୁ ମାନେ ମୋର ମାର୍କେଟିଂ ହେଇଯାଇଛି। ପ୍ଲାଷ୍ଟିକ୍ ଜିନିଷ ମୁଁ ଏତିକି କିଣିଛି। ଏ ଭିତରକୁ ଆସିଥିଲା ତ ଦୁଇଟା ଏମିତି ବଡ଼ ବଡ଼ ଡଲା ଆଉ ଗୋଟେ ଟପ୍ଟା। ଆଉ ଏଇଟା ହେଉଛି ଗୋଟେ ମସଲା ରଖିବା ଜାଗା, ମାନେ ମସଲା ଡବାଟା। ମୋ ପାଖରେ ଗୋଟେ ଛୋଟଟେ ଥିଲା, ତ ମୁଁ ଏଇଟା ଟିକେ ବଡ଼ଟେ ମଗେଇଛି। ତ ଏତିକି ଜିନିଷ ମୋର ଆଜି ସକାଳୁ ସକାଳୁ କିଣା ହେଇଯାଇଛି। ଆଉ ଦେଖିବା ଆଗକୁ କ'ଣ ହେଉଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ତ ବର୍ତ୍ତମାନ ମୁଁ କିଚେନ୍ରେ ଠିଆ ହେଇଛି ଆଉ ଏ ଦି ଭଉଣୀ ତାଙ୍କର କାମରେ ବ୍ୟସ୍ତ। କ'ଣ ଚାଲିଛି ଆଜି ଖାଇବା ପାଇଁ?
ପରଟା।
ପରଟା ଆଉ କ'ଣ ଅଛି ଖାଇବା ପାଇଁ?
ଆଳୁ ପରଟା, ଆଳୁ କଷା।
ପରଟା ଆଳୁ କଷା। ଥଣ୍ଡା ବି ଜୋରେ। ଚାଲନ୍ତୁ ଗରମ ଗରମ ଖାଇ ନେବା ଆଉ। କେତେ ବାଟ ଗଲାଣି କାମ?
କେତେ ବାଟ କାମ ହେଲାଣି? ପରଟା ହେଇଗଲାଣି, ଆଳୁ ସିଝି ଯାଇଛି, ସେ ସେପଟେ ମସଲା ବନାଉଛି, ତରକାରୀ।
ଠିକ୍ ଅଛି, ଚାଲନ୍ତୁ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ ଆଉ ସୁନ୍ଦର ବ୍ଲଗକୁ ଏନ୍ଜୟ କରନ୍ତୁ। ଆଜି ଲକି କରୁଛନ୍ତି ଆଳୁ କଷା ନା ଆଳୁ ଦମ?
ଆଳୁ କଷା।
ଆଚ୍ଛା, ଆଳୁ କଷା।
ଆଳୁ କଷା ଆଳୁ ଦମ ଭିତରେ କ'ଣ ଡିଫରେନ୍ସ? ଆଳୁ କଷାଟା ହେଲା ଶୁଖା ଶୁଖା, ପୁରା ଶୁଖା, ମାନେ ପାଣି ଦିଆ ହବନି। ଆଉ ଦମଟା ହେଲା ପାଣି। ଆଳୁ ଦମ ତାହେଲେ।
ଆଳୁ ଦମ ହେଉଛି। ଲକି ଆଳୁ ଦମ କରୁଛି, ତା ଧନିଆ ପତ୍ର କଟା ହେଉଛି, ଆଳୁ ସିଝା ହେଇକି ଅଛି। ସକାଳୁ ସକାଳୁ ଗରମ ଗରମ ଆସିଗଲା ବର୍ତ୍ତମାନ ଆଳୁ ଦମ ଆଉ ପରାଠା ମିଠା। ତ ଚାଲନ୍ତୁ ଖାଇ ନେବା। ତ ମୁଁ ଆସିକି ପହଞ୍ଚିଗଲି। ଆକ୍ଚୁଆଲି ମାନେ ଯେଉଁ ଅଟା, ଆମର ତ ସବୁବେଳେ ଅଟା କିଣାଯାଏ। ମୁଁ ଏଥର ଭାବିଲି ଯେ ଅଟା ପେଡ଼ିକି ନେବା। ଅଟା ପେଡ଼ିକି ମତଲବ ମାନେ କ'ଣ? ଆକ୍ଚୁଆଲି ସେ ସବୁ ଜିନିଷ ସବୁ ମିକ୍ସ କରିଦିଅନ୍ତି। ଧର ମକା ହେଇଗଲା, ଗହମ ଆଉ ବାଜରା, ଇଏ ତୁମର କାଜୁ, ସବୁ ମିକ୍ସ କରିକି ପେଡ଼ିକି ଦିଅନ୍ତି। ମୁଁ ଏଥର ଦେଖିବା, ନେଇକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ମୁଁ ଆସିଛି, ଚାଲନ୍ତୁ ଭିତରକୁ ଯିବା। ସେ କେମିତି କ'ଣ ବନଉଛି, ମିକ୍ସ କରୁଛି ସବୁ ଜିନିଷ ଦେଖିକି ନେଇକି ଯିବା। କାହିଁକିନା ମୁଁ ଯେବେଠୁ ଆସିଲି ସେବେଠୁ ଆମର ସବୁ ଅଟା କିଣାଯାଏ, ମାନେ ଖିଆଯାଏ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସବୁ ମାନେ ମିକ୍ସ କରି ସେ ଅଟା ଦେଉଛନ୍ତି। ତ କେମିତି କ'ଣ ମାନେ ପ୍ରୋସେସ୍ ତାଙ୍କର ଦେଖିବା। ଏଥର ରୁଟି ଖାଇକି ଦେଖିବା ଏ ଅଟା କେମିତି ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ବନଉଛନ୍ତି ଦେଖିବା।
ଆକ୍ଚୁଆଲି ଆମର ସବୁବେଳେ ନା କିଣା ଅଟା ଆମେ ନେଇକି ହିଁ ଆସନ୍ତି, ମାନେ 5 କେଜିଆ ପ୍ୟାକେଟ୍, 10 କେଜିଆ ପ୍ୟାକେଟ୍, ଏମିତି ପ୍ୟାକେଟ୍ ବାଲା ନେଇ ଆସନ୍ତି। ତ ଗୋଟେ ଫ୍ରେଣ୍ଡ ପାଖରୁ ଜାଣିଥିଲେ ଯେ ଏଇ ଜାଗାରେ ପେଡ଼ା ଅଟା ମିଳୁଛି, ଯେଉଁଥିରେ କି ଗହମ ସାଙ୍ଗରେ ଆଉ ସବୁ ବହୁତ ସାରା ଜିନିଷ ମିକ୍ସ ରହୁଛି। ପାଖାପାଖି 6ରୁ 7 ପ୍ରକାର ଜିନିଷ ଏମିତି ସବୁ ମିକ୍ସ ରହୁଛି। ଯେମିତିକି ଧର 50% ଗହମ ରହିବ ଆଉ ବାକି 50% ଅଲଗା ଅଲଗା ଜିନିଷ ସବୁ ରହୁଛି, ଯେମିତିକି ମକା, ବାଜରା ଆଉ କ'ଣ ଜଉ ନା କ'ଣ କୁହନ୍ତି, ଏମିତି ଯାହା ବି ହଉ, ଆଉ ନାଁ ଠିକ୍ସେ ଜାଣିନି, ବଟ୍ 6-7 ପ୍ରକାର ଜିନିଷ ଏଥିରେ ମିକ୍ସ ରହୁଛି ବହୁତ ସାରା, ଯେଉଁଟାକି ବହୁତ ବି ହେଲ୍ଦି। ଏମିତି ପ୍ୟାକେଟ୍ କିଣିକି ଖାଇବା ଅପେକ୍ଷା ଡାଇରେକ୍ଟ ପେଡ଼ା ଅଟା ତୁମ ସାମ୍ନାରେ ସେମାନେ ସବୁ ଜିନିଷ ମିଶାଇବେ, ସେଇ ସେମ୍ ସେମ୍ କ୍ୱାଣ୍ଟିଟିର, ଯାହା ତାଙ୍କର ଯେମିତି ମିଶାଇବା କଥା ମିଶାଇକି ସାମ୍ନାରେ ପେଡ଼ିକିନା ଦେଉଛନ୍ତି। ଆଉ କହିଲେ କି ସବୁବେଳେ ତ ଆମର ପ୍ୟାକେଟ୍ ମାନେ ଖିଆ ହେଉଛି, ତ ଥରଟେ ଏମିତି ମିକ୍ସ ବାଲା ଅଟା ନେଇକି ଖାଇବା, କେମିତି ଲାଗୁଛି। ଯଦି ଭଲ ଲାଗିବ ତାହେଲେ ପୁଣି ସବୁବେଳେ ସେଇଠୁ ଯାଇକି ଆଣିବା। ଆଉ ସେ ଯେହେତୁ ସେମାନେ ପେଡ଼ିକି ଦେଉଛନ୍ତି, ସେମାନେ କମ୍ କ୍ୱାଣ୍ଟିଟିର ବି ଦେଉନାହାନ୍ତି। ଏକାଥରେ 10 କେଜି ପାଖାପାଖି ଯଦି ତୁମେ ନେବ, ୟା ତ 10 କେଜି ଉପରେ ତୁମେ ନେବ ତାହେଲେ ସେମାନେ ଦେଉଛନ୍ତି, ନହେଲେ ଦେଉନାହାନ୍ତି। ତ ଦେଖାଯାଉ କେମିତି ଲାଗୁଛି ଅଟାଟା ନେଇକି ଆସିଲା ପରେ, ବନେଇଲେ ଜଣାପଡ଼ିବ।
ତ ମୁଁ ଆସିକି ପହଞ୍ଚିଗଲି ଅଟା ନେଇକି। ଏ ପେଡ଼ା ଅଟା ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ପେଡ଼ା ଅଟା ଆସିଛି। ଆଉ ଇଏ 10 କିଲୋ, ମାନେ ସେମିତି ଛୋଟ, ମାନେ 5 କିଲୋ କି 6 କିଲୋ ସେ ଦେଉନାହାନ୍ତି। ଯଦି ନେବ ତାହେଲେ 10 କିଲୋ ନେବ। ପୁରା ଗରମ ଗରମ ଲାଗୁଛି। ଚାଲନ୍ତୁ ଖୋଲିକି ଡ୍ରମ୍ରେ ପୁରେଇଦେବା। ଆଉ ଶୁଖା ଅଛି ରେ, ଅଛି ରେ, ଅଛି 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 ଅଛି। ଫୁଲ ହେଇଗଲା। गुड्डू क्या कर रहा है?
मैं बेबी से खेल रही हूँ।
बेबी से खेल रहे हैं? वो कौन सा बेबी है?
ये है बड़ा बेबी, ये छोटा बेबी।
छोटा। दोनों बेबी खाना खा लिया दोनों बेबी?
नहीं खाया, अभी खाएगी।
तो फिर खिला दो ना दोनों बेबी को।
अरे, चम्मच का मेरा था ना, चम्मच।
चम्मच कहाँ है?
हाँ।
तो आपने तो पकड़ा था यहीं पे।
चम्मच पकड़ा था। पापा।
कहाँ पे? ठीक है, ठीक है, ठीक है।
ठीक है, ठीक है।
क्या चाहिए गुड्डू आपको?
इधर इधर आ जाओ, खरीद कर दूंगी मस्ती जैसे लहंगा।
कैसे वाला लहंगा चाहिए?
कैसा कैसा वाला लहंगा चाहिए? हैं? कैसा वाला?
पता नहीं।
पता नहीं।
मासी जैसे लहंगा।
शादी भी करना है मुझे।
शादी करना है।
शादी होगा ना, मैं पलंग को पहन दूंगा ना।
शादी करेंगे तो लहंगा मिलेगा।
ତ ଗୁଡୁ ଏଠି ତା ଆଈ ସାଙ୍ଗରେ କଥା ହେଉଛି, କହୁଛି କି ମୋତେ ଗୋଟେ ଲେହେଙ୍ଗା ଦରକାର। ତା ମାଉସୀ ଗୋଟେ ଏମିତି ଅନଲାଇନ୍ ଡ୍ରେସ୍ଟେ ମଗେଇଥିଲା ଲେହେଙ୍ଗା ପ୍ୟାଟର୍ନର। ତ ସେ ସେଇଟା ତାକୁ କହିଦେଲା ଯେ ମୁଁ ତ କି ଆଣିନି, ଏଇଟା ତ ଆଈ ପଠେଇଛି ଆଉ ଆଈ ଗଲେ ତୋତେ ଦେବ। ସେ ସେଇ କଥାରୁ ତା ସେ ଆଉ ହେଇପାରିଲାନି। ସେ ଆଈକି ଫୋନ୍ ଲଗେଇକି ମୋତେ ସେଇ ଟାଇପ୍ର ଲେହେଙ୍ଗା ଦରକାର ଏମିତି କହିକିନା କାନ୍ଦିକି ତା ମା ଆଈ ପାଖରେ କମ୍ପ୍ଲେନ୍ କରୁଛି। ତ ବର୍ତ୍ତମାନ ଅଲରେଡ଼ି ହେଇଗଲାଣି ଫ୍ରେଣ୍ଡ ସନ୍ଧ୍ୟା, ଆଉ ଦିନ ସାରା ଦିନରେ ଏମିତି ବ୍ୟସ୍ତ ଭିତରେ ଆଉ ସେମିତି କିଛି ଭିଡ଼ିଓ କ୍ଲିପ୍ ବନେଇ ନଥିଲି। ତ ଏବେ ମୁଁ ଭଏସ୍ ଓଭର୍ ବି କରୁଛି ସେଇ କ୍ଲିପ୍ର। ତ ଏବେ ଯାଉଛି, ସନ୍ଧ୍ୟା ହେଇଗଲାଣି, ଚାହା ଫାହା କ'ଣ ଟିକେ ପିଇକି ପୁଣି ରାତି ପାଇଁ ପ୍ରିପାରେସନ୍ ଆରମ୍ଭ ହେବ।
ତ ଆମର ଆସିଗଲା ଗରମ ଗରମ ଏଗ୍ ଆମଲେଟ୍, ଆଳୁ ଭଜା, ଆଉ ଦିନରେ ଆମର ହେଇଥିଲା ପଣସ କଠା ତରକାରୀ। ତ ଚାଲନ୍ତୁ, ତା ସାଙ୍ଗକୁ ରୁଟି। ଗୁଡୁ ତା ରୁଟି ଧରିକି ବସିଛି। ଗୁଡୁ, ये क्या है?
पराठा है।
ओह सॉरी सॉरी, पराठा है, मैंने रोटी बोल दिया। ହଉ, ତ ଚାଲନ୍ତୁ ସାଙ୍ଗମାନେ, ଖାଇନେବା। ଗରମ ଗରମ ସବୁ ଜିନିଷ ଆସିକି ରେଡ଼ି ହେଇଗଲା, ଚାଲନ୍ତୁ ଖାଇନେବା। हटकेस खोलो, हटकेस खोलो, देखो क्या है इसमें। अरे बाप रे, क्या है ये?
पराठा।
पराठा है। एक बंद कर दो, बंद कर दो।
अच्छा लगा।
चलो खाए फिर।
ଫୋନ୍ ଲଗା।
ତ ଆମର ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଖାଇନେବା। ଚલો ଗୁଡୁ, ଶୁରୁ କର।
ଶୁରୁ କର। ପରାଠା ସାଙ୍ଗରେ ଅଣ୍ଡା ଆମଲେଟ୍ ଖାଅ, ଏଗ ଅମଲେଟ୍ ଖାଅ, ଦେଖିବ।
ଦେଖିବା ଲାଗୁଛି।
ମତେ ତ ବହୁତ ହି ବଢ଼ିଆ ଲାଗେ ପରାଠା ସହିତ।
ପରଟା ସହ ଇଏ ମ୍ୟାଡ଼ାମ କହିଲେ, ମୁଁ କହିନି ଆଳୁ କଷା ଆଉ ନାଇଁ, ସରି, ମାନେ ଆଳୁ ଆଉ ଅଣ୍ଡା କଷା।
ମତେ କହିଲେ ମତେ କହିଲେ ରୁଟି କରିଦେ ଆଉ ଅଣ୍ଡା ଆଳୁ କଷା କରିଦେ ଖାଇବା। ମୁଁ କହିଲି ନାଇଁ, ଅଣ୍ଡା ଆଳୁ କଷା କରିବାନି, ଆମେ ପରାଠା ସାଙ୍ଗରେ ଅମଲେଟ୍ କରି ଖାଇବା।
ଇଏ ତାଙ୍କର ପରଟା ସହ ଅଣ୍ଡା ଆମଲେଟ୍ କରିଦେଲେ। ଚାଲନ୍ତୁ ଖାଇବା।
ମତେ ଭଲ ଲାଗେ। ଏକା ଅଣ୍ଡା ଆଳୁ ଝୋଳ ହେଲା, ଅଣ୍ଡା ହେଲା, ଆଳୁ ଭଜା ବି ହେଲା। ଗୁଡାଙ୍କର ଗୁଡାଙ୍କର।
गुड्डू, आज खाने में क्या हुआ बता दो।
क्या क्या आइटम हुआ है आज गुड्डू?
रुको।
टच करने की जरूरत नहीं, बस ऐसे करके बताओ।
हाँ, बताओ, बताओ।
आलू।
आलू की भाजी।
आलू की भाजी।
हाँ, ये?
एग। पराठा। सब्जी।
Very good.
कटहल की सब्जी।
कटहल की सब्जी।
ठीक है। हाँ, क्या बोल रहे हो?
बर्थडे होगा ना आज, मेरे पापा यहाँ से करते से कुत्ती, बड़े बड़े कुत्ती आ रहा था ना, पापा मेरा नहीं वाले कुत्ती लगा दे, हंसूगा।
ओहो, गुड्डू का बर्थडे में पापा स्कूटी लेके देगा गुड्डू को गिफ्ट।
यहाँ जैसे, ये यहाँ जैसे था ना।
अच्छा।
ସେ ଯୋଉ ବାର୍ଥଡେରେ ଯାଇଥିଲା, ୟନ୍ସର ବାର୍ଥଡେରେ, ତାକୁ ତା ପାଇଁ ବୋଧେ କ'ଣ ଗୋଟେ ସାଇକେଲ ଆସିଛି ହେଲା।
ओहो।
ସେ ସେଇ କଥା କହୁଛି ଯେ मेरा जब बर्थडे होगा पापा
ठीक है, आपके लिए बढ़िया सा अच्छा साइकिल ले आएंगे, ठीक है, गुड्डू के लिए। हाँ, ठीक, ओके गुड्डू।
और फिर क्या करेगी गुड्डू?
फिर
ऐसे खुश हो जाएगी।
यहाँ से कुछ खुला था ना, जैसे ऐसे करके हंस के।
हाँ। ତମର ଇଏ କି ଭେଷ?
पापा बिल्कुल।
ପଗଡ଼ି ତ ଗୁଡ଼େଇଛ, ପୁଣି କ୍ୟାପ୍ଟା ପିନ୍ଧିଛ, ତମ ଏମିତି ଥଣ୍ଡା ପଶିଯାଉଛି ତମକୁ।
ଥଣ୍ଡାଟା ଅଛି ଆଉ।
ହଁ, ଥଣ୍ଡାଟା ଅଛି ଏଇଭଳିଆ।
ଯାଇଥିଲି ଟିକେ ଦୋକାନ, ଯାଇଥିଲି ଟିକେ କାମ ଯାଇ ଅଛି, ଦେଇଦେଇଥିଲି ଆଉ। ଘୋଡ଼େ नहीं, अब जाके सोएंगे। गुड्डू, ये गीला क्यों हो गया रे?
आप गिला।
गीला कैसे हो गया?
उधर क्यों दिला?
हमें पता नहीं।
हमको भी पता।
डरा दिया गुड्डू।
ତା ବାପା ତଳକୁ ଯାଇଥିଲେ, ସେ ଛକିକି ଛିଡା ହେଇଛି ଡୋର ପାଖରେ, ତା ବାପାକୁ ଚିଡେଇବା।
अच्छा, और एक बार, अरे बाप। अच्छा, ठीक।
ଡାକିକି ଡରେଇବୁ ଧନ।
टाइगर।
ओहो, फोन में टाइगर था, दिखा। ए गुड्डू, फोन में टाइगर था, दिखा आपका फोन में टाइगर। वाह, कितना बड़ा टाइगर है माँ।